ଝାରସୁଗୁଡ଼ାରୁ। ଦୁଷ୍ମନ୍ତ, ଗୋଟିଏ କଥା ଆମେ କହିପାରିବା ଯେ ଆସନ୍ତାକାଲି ଭୋଟ ପଡ଼ିବ, କିଭଳି ସବୁ ପ୍ରସ୍ତୁତି ଦେଖୁଛନ୍ତି? ବୁଥ ଗୁଡ଼ିକ କିଭଳି ପ୍ରସ୍ତୁତ ହୋଇ ରହିଛନ୍ତି? କେତୋଟି ସମ୍ବେଦନଶୀଳ ବୁଥ ରହିଛି?
ଦେଖନ୍ତୁ ତପନ, ଯଦି ଝାରସୁଗୁଡ଼ା ଉପନିର୍ବାଚନ କଥା କହିବା ତାହେଲେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଭୋଟ ହେବ। ଏହି ସମୟ ଭିତରେ ପାଖାପାଖି ଆଉ 24 ଘଣ୍ଟା ପରେ ଏହି ସମୟ ଭିତରେ ଭୋଟ ଚାଲିଥିବ। ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଥିବ। ନିର୍ବାଚନ ଯେଉଁ ର ମହାକୁମ୍ଭ ଯେଉଁ କୁହାଯାଏ ଭୋଟଦାନ ପ୍ରକ୍ରିୟା, ଏଥିରେ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ସାମିଲ ହେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଏବଂ ଯାହା ସୂଚନା ରହିଛି, ମୋଟ ବୁଥ୍ ରହିଛି ପାଖାପାଖି 253ଟି ରହିଛି ମୋଟ ବୁଥ୍ ଏବଂ ପୋଲିଂ ପାର୍ଟିଙ୍କର ଯେଉଁ ଟିମ୍ ରହିଛି 1112ଟି ଟିମ୍ ରହିଛି ଏବଂ ପ୍ରତି ଟିମ୍ରେ 4 ଜଣ ରହିବେ। ସେହିପରି ରିଜର୍ଭ ଯଦି କଥା କହିବା, ପାଖାପାଖି ଆଉ 808 ଅଧିକାରୀ ରିଜର୍ଭ ରହିବେ। ଅନ୍ୟପଟେ ମାଇକ୍ରୋ ଅବଜର୍ଭର ଯେଉଁମାନେ ଅବଜର୍ଭ କରିବେ ମାଇନ୍ୟୁଟଲି, ସେମାନେ 74 ଜଣ ମାଇକ୍ରୋ ଅବଜର୍ଭର ଅଛନ୍ତି। ଏବଂ ଯଦି ଆମେ କହିବା ମୋବାଇଲ ସ୍କ୍ୱାଡ୍ 15ଟି ଟିମ୍ କରାଯାଇଛି ଏବଂ ମେଡିକାଲ ଟିମ୍ 15ଟି କରାଯାଇଛି। ଏବଂ ସମ୍ବେଦନଶୀଳ ବୁଥ୍ ଯଦି କଥା କହିବା, 69 ଅର୍ଥାତ୍ 69 ପାଖାପାଖି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାହା ବଢ଼ିପାରେ ଏବଂ 104 ପର୍ଯ୍ୟନ୍ତ ବଢ଼ିପାରେ। କାରଣ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଯାହା ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଯେ ଗୋଟେ ଅପ୍ରୀତିକର ଘଟଣାରେ ବା ଗୋଟେ ଯେଉଁ ନବ ଦାସ ହତ୍ୟାକାଣ୍ଡ ପରେ ଯେଉଁ ଉପନିର୍ବାଚନ ହେଉଛି ତାକୁ ନେଇ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟାରେ ସାମିଲ ହେବେ ଲୋକେ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିପାଇଁ ଅନେକ ରାଜନୈତିକ ଦଳ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଇଥିଲା ଯେ କିଭଳି ଭାବରେ ଅଧିକରୁ ଅଧିକ ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ନାହିଁ। ଏବଂ ସେହିପରି ଯଦି କହିବା 9ଟି ସ୍ଥାନରେ, 9ଟି ଅଞ୍ଚଳରେ ଡ୍ରୋନ୍ ଆକାଶରେ ଉଡ଼ି ସର୍ଭେ କରିବ ଆଜି। ଏବଂ ତା ସହିତ ପିଙ୍କ ବୁଥ୍ ଯଦି ଆମେ କଥା କହିବା, ମଡେଲ ଯେଉଁ ଥାଏ ପିଙ୍କ ବୁଥ୍ 26ଟି କରାଯାଇଛି, ଯେଉଁ ପିଙ୍କ ବୁଥରେ ମହିଳାମାନେ ପରିଚାଳନା କରିବେ ମତଦାନ ପ୍ରକ୍ରିୟାକୁ। କିଭଳି ଭାବରେ ପ୍ରତିଟି ଅଧିକାରୀ ମହିଳା ସେଠାରେ ଉପସ୍ଥିତ ରହିବେ, ପୋଲିସ ଠାରୁ ପ୍ରିଜାଇଡିଂ ଅଫିସର, ତା ସହିତ ମତଦାନ ପ୍ରକ୍ରିୟାରେ କିଭଳି ଭାବରେ ମହିଳାମାନେ ଇନଭଲ୍ଭ ହେଇ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ଦେବେ, ସେଥିପାଇଁ ପାଖାପାଖି 26ଟି ପିଙ୍କ ବୁଥ୍ କରାଯାଇଛି। ଏବଂ ମଡେଲ ବୁଥ୍ ଯଦି କଥା କହିବା, ମଡେଲ ବୁଥ୍ 40ଟି କରାଯାଇଛି। ଏବଂ ଝାରସୁଗୁଡ଼ାରେ ଯେହେତୁ ବର୍ତ୍ତମାନ ତାତି ରହିଛି, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସବୁ ଯେଉଁ ରହିଛି ବୁଥରେ, ସବୁ 253 ବୁଥରେ ପାନୀୟ ଜଳର ବ୍ୟବସ୍ଥା କରାଯିବ, ଲେମ୍ବୁ ପାଣିର ବ୍ୟବସ୍ଥା କରାଯିବ। ଏବଂ ମତଦାନ ପ୍ରକ୍ରିୟାରେ ଯେଉଁ ସାମିଲ ହେବେ ଭୋଟରମାନେ, ସେମାନେ କିଭଳି ଭାବରେ ସୁରୁଖୁରୁରେ ଭୋଟଦାନ ବା ଅର୍ଥାତ୍ ମତଦାନ କିଭଳି କରିପାରିବେ ସେଥିପାଇଁ ସେମାନଙ୍କୁ ଛାଇ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଯଦି କହିବା, ଯେଉଁ ପୁଲିଂ ଅଧିକାରୀମାନେ ରହିଛନ୍ତି ସମସ୍ତେ ବୁଥ୍ ମୁହାଁ ହୋଇସାରିଲେଣି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ବୁଥରେ ସୁରକ୍ଷାକୁ ନଜର ରଖି ପାଖାପାଖି ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ଏହି ମତଦାନ ପ୍ରକ୍ରିୟା କିଭଳି ଭାବରେ ସୁରୁଖୁରୁରେ ହେବ ଏବଂ ପ୍ରଥମ ଥର ପାଇଁ ୱେବକାଷ୍ଟିଂ କରାଯିବ। ଯେତେବେଳେ ମତଦାନ ପ୍ରକ୍ରିୟା ଚାଲିଥିବ ସେହି ସମୟରେ ପ୍ରତି ବୁଥରୁ ଜିଲ୍ଲା ପ୍ରଶାସନ ଏବଂ ସେପଟେ ରାଜ୍ୟ ନିର୍ବାଚନ ସିଇଓ କିଭଳି ଭାବରେ ଦେଖିପାରିବେ କିଭଳି ଭାବରେ ବୁଥ୍ କାଷ୍ଟିଂ ବୁଥରେ ଭୋଟ ଚାଲିଛି, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଗତକାଲିଠାରୁ ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ
ତେବେ ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ 253ଟି ବୁଥ ରହିଛି ସମୁଦାୟ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, କିନ୍ତୁ ଆ ଭିତରୁ 144ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ ପ୍ରଥମ ଥର ପାଇଁକି 253 ଯାକ ବୁଥରେ ୱେବକାଷ୍ଟିଂ କରାଯାଉଛି, କାରଣ ସେତିକି ଗୁରୁତ୍ୱ ରହୁଛି। ସେଥିପାଇଁ କି 144ଟି ବୁଥ ସମ୍ବେଦନଶୀଳ ଥାଇ ମଧ୍ୟ 253 ସମସ୍ତ ବୁଥରେ ୱେବକାଷ୍ଟିଂ କରାଯାଉଛି।
ଦେଖନ୍ତୁ, ଯେଉଁ 144 ବୁଥ୍ କଥା କହୁଛନ୍ତି, ଗତକାଲିଙ୍କର ଜିଲ୍ଲାପାଳଙ୍କ ସୂଚନା ଅନୁସାରେ 104 ପର୍ଯ୍ୟନ୍ତ ବଢ଼ାଯିବ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ବଢ଼େଇ ଯାଇଛି 144। ଏବଂ ଯେଉଁ ଆଜି ତା ଉପରେ ପ୍ରତିକ୍ରିୟା ଦେବେ ବାସ୍ତବିକ ଭାବରେ ଜିଲ୍ଲାପାଳ ଯେ କେତୋଟି ସମ୍ବେଦନଶୀଳ ରହିଛି ଏବଂ କେତୋଟି ଅତି ସମ୍ବେଦନଶୀଳ ରହିଛି। କାରଣ ଯାହା କାଲିର ସୂଚନା ଅନୁସାରେ ଅଧିକରୁ ଅଧିକ ସମ୍ବେଦନଶୀଳ ବୁଥ୍ ବଢ଼ାଇବା ପାଇଁ ବା ଚିହ୍ନଟ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କୁହାଯାଇଥିଲା। କାରଣ କିଛି କିଛି ଜାଗାରେ ଯାହା ଇଣ୍ଟେଲିଜେନ୍ସ ରିପୋର୍ଟ ରହିଛି ବା ଯେଉଁମାନେ ସେଠାରେ ନିର୍ବାଚନରେ ସାମିଲ ହେଇଛନ୍ତି ସେମାନଙ୍କର କହିବା କଥା ଯେ ଅନେକ ଜାଗାରେ ଏଭଳି କିଛି ଘଟଣା ଘଟିବାର ସମ୍ଭାବନା ରହିଛି, ହିଂସାକାଣ୍ଡ, ତାକୁ ନଜର ରଖି ଏଭଳି ବଢ଼ାଇବା ପାଇଁ କୁହାଯାଇଛି। ଆଜି ହୁଏତ ଜିଲ୍ଲା ପ୍ରଶାସନ ପକ୍ଷରୁ ସବିଶେଷ ତଥ୍ୟ ଦିଆଯିବ, ଯେ ଫାଇନାଲ ତଥ୍ୟ ଦିଆଯିବ। କାରଣ କାଲି ଆପାତତଃ କହିଥିଲେ 69 ଥିଲା ଏବଂ 104 ପର୍ଯ୍ୟନ୍ତ ବଢ଼ାଯିବ ଏବଂ ଆଜି ଯେଉଁ ଅପଡେଟ୍ ଦେଉଛନ୍ତି 140, ଜିଲ୍ଲା ପ୍ରଶାସନ ସେଥିରେ ମୋହର ମାରିବେ ବାସ୍ତବିକ ଭାବରେ କେତୋଟି ସମ୍ବେଦନଶୀଳ, କେତୋଟି ଅତି ସମ୍ବେଦନଶୀଳ ରହିଛି। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆସିବା ଆମର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ଆଜି ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ କରିବେ ନୀତିଶ କୁମାର। ତେବେ ନୀତିଶ କୁମାରଙ୍କର ଗସ୍ତକୁ ନେଇକି ଖୁବ୍ ଚର୍ଚ୍ଚା ଆଲୋଚନା ରାଜନୈତିକ ସ୍ତରରେ ଆରମ୍ଭ ହୋଇଗଲାଣି। କେବଳ ଯେ ଓଡ଼ିଶାରେ ଚର୍ଚ୍ଚା ହେଉଛି ତା ନୁହେଁ, ଦେଶରେ ମଧ୍ୟ ବିଭିନ୍ନ ସ୍ଥାନରେ ନୀତିଶ କୁମାରଙ୍କର ଆଭିମୁଖ୍ୟ କ'ଣ ରହିବ, କେଉଁ ପ୍ରସଙ୍ଗ ନେଇ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ, ତା ଉପରେ ନଜର ରହୁଛି। ଯାହା ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ହେଉଛି ଯେ କିଛି ଦିନ ପୂର୍ବରୁ ନୀତିଶ କୁମାର ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ ସେଠି ମଧ୍ୟ ଯଦି ଆମେ ଦେଖିବା, ନୀତିଶ କୁମାର ଯେଉଁ ଅଣ ବିଜେପି ଶାସିତ ରାଜ୍ୟର ଦଳଗୁଡ଼ିକ ରହିଛନ୍ତି, ସେଇ ସବୁ ଦଳଗୁଡ଼ିକୁ ଏକାଠି କରିବା ପାଇଁ ଯୋଜନା କରୁଛନ୍ତି। ଆଜି ନବୀନ ନିବାସରେ ସାକ୍ଷାତ କରିବା ସମୟରେ ନୀତିଶଙ୍କର ଆଭିମୁଖ୍ୟ କ'ଣ ରହୁଛି, ନବୀନଙ୍କର ଆଭିମୁଖ୍ୟ କ'ଣ ରହୁଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଆମ ପ୍ରତିନିଧି ଅଜେଶ ମଲ୍ଲିକ ସିଧାସଳଖ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଅଜେଶ, ନୀତିଶ କେତେବେଳେ ଆସି ଓଡ଼ିଶାରେ ଆଜି ପହଞ୍ଚିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ମୁଦ୍ଦା ଉପରେ ଆଲୋଚନା କରିବେ? ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ପ୍ରସଙ୍ଗ ଯେ ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରିବା ପାଇଁ ନୀତିଶ ଚାହୁଁଛନ୍ତି, ତା ଉପରେ ଆଲୋଚନା ହୋଇପାରେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦିନ 12ଟା ସମୟରେ ହିଁ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉଭୟଙ୍କ ମଧ୍ୟରେ ନବୀନ ନିବାସରେ ଭେଟଘାଟ ହେବ ଏବଂ କାର୍ଯ୍ୟକ୍ରମ ସ୍ଥିର ହୋଇଛି 12ଟା ସମୟରେ। 12ଟାରେ ପ୍ରାୟ ଦୀର୍ଘ ସମୟ ଧରି ଆଲୋଚନା ହେବ। ଏହାପରେ ମଧ୍ୟ ଦୁଇ ଜଣ ମଧ୍ୟ ଲଞ୍ଚ କରିବେ, ଗୋଟିଏ ଟେବୁଲରେ ମଧ୍ୟ ଲଞ୍ଚ କରିବେ। ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ସରିଛି। କିନ୍ତୁ ନଜର ରହିଛି ଯେ ଏଇ ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେବ, ଏହି ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ଆଲୋଚନା ସମୟରେ କେଉଁ ପ୍ରସଙ୍ଗ ହିଁ ସ୍ଥାନ ପାଇବ। ଗୋଟେ କଥା ଏଠୁ ସ୍ପଷ୍ଟ ହେଉଛି ଯେ ନୀତିଶଙ୍କ ଆଭିମୁଖ୍ୟକୁ ଯଦି ଦେଖିବେ, ବିଗତ କିଛି ଦିନ ହେବ ଦେଖିବେ ବିଜେପି ବିରୋଧୀ ଶକ୍ତିଙ୍କୁ ଏକାଠି କରୁଛନ୍ତି ନୀତିଶ। ୟା ପୂର୍ବରୁ ଦେଖିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ, ଆପ୍ର ମୁଖ୍ୟ କେଜରିୱାଲଙ୍କ କଥା କୁହନ୍ତୁ, ମମତା ବାନାର୍ଜୀ ଟିଏମସି ମୁଖ୍ୟ, ସପା ମୁଖ୍ୟ ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ବାମ ଦଳର ମୁଖ୍ୟଙ୍କୁ, ଏଭଳି ଦେଖିବେ ଗୋଟେ ପ୍ରକାର ବିଜେପି ବିରୋଧୀ ଶକ୍ତିଙ୍କୁ ଏକଜୁଟ କରିବାକୁ ପ୍ରୟାସ କରୁଛନ୍ତି। କାରଣ ଏନଡିଏ ହାତ ଛାଡ଼ିବା ପରେ ଦେଖିବେ ଏକ ପ୍ରକାର ନୀତିଶ ସିଧାସଳଖ ମଧ୍ୟ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି କେନ୍ଦ୍ର ବିରୁଦ୍ଧରେ। 2024ରେ କିଭଳି ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସମସ୍ତେ ଏକାଠି ହେବେ, ଏକଜୁଟ ହୋଇ ଲଢ଼ିବେ ଏବଂ ତାଙ୍କୁ ଗାଦିଚ୍ୟୁତ କରିବେ, ସେହି ଲକ୍ଷ୍ୟ ନେଇ ବର୍ତ୍ତମାନ ଦେଖିବେ ନୀତିଶ ମଧ୍ୟ ଆଗେଇ ଚାଲିଛନ୍ତି। ସେହି କ୍ରମରେ ଦେଖିବେ ପୂର୍ବରୁ ଯେତେବେଳେ ସମସ୍ତ ବିଜେପି ବିରୋଧୀ ଶକ୍ତିଙ୍କୁ ଭେଟି ସାରିଛନ୍ତି, ଏବେ ଆସୁଛନ୍ତି ନବୀନଙ୍କ ପାଖକୁ ଏବଂ ଦେଖିବେ 12ଟା ସମୟରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବ। କିନ୍ତୁ ନବୀନଙ୍କ ସହିତ ଆଲୋଚନା କାଳରେ ନବୀନଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆପଣ ବିଗତ କିଛି ଦିନର ଯଦି ଆଭିମୁଖ୍ୟ ଦେଖିବେ, ସଦାବେଳେ ଦେଖିବେ ବିଜେପି ଏବଂ କଂଗ୍ରେସଠୁ ସମଦୂରତା କଥା କହି ଆସିଛି ବିଜେଡି। ଅର୍ଥାତ୍ ଇକ୍ୱିଡିଷ୍ଟାନ୍ସ ମଧ୍ୟ ରାଜନୈତିକ କ୍ଷେତ୍ରରେ ଇକ୍ୱିଡିଷ୍ଟାନ୍ସ କଥା ମଧ୍ୟ ବିଜେଡି କହି ଆସିଛି। ବିଜେଡି ସୁପ୍ରିମୋ ମଧ୍ୟ ସମାନ କଥା ମଧ୍ୟ କହୁଛନ୍ତି। ତେଣୁ ଆପଣ ଦେଖିବେ କେନ୍ଦ୍ର ସରକାରଙ୍କୁ ମଧ୍ୟ ବିଗତ କିଛି ଦିନ ଦେଖିବେ ବିଭିନ୍ନ ବିଲ୍ରେ ମଧ୍ୟ ସମର୍ଥନ କରୁଛନ୍ତି, ଯାହାକୁ ନେଇ ମଧ୍ୟ ରାଜ୍ୟ
ନିଶ୍ଚିତ ଭାବରେ ଅଜେଶ, ଆପଣ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହିଁବି। ତ।